ଚିକିତ୍ସାରେ ଭଲ ହେବ କରୋନା। କୋଭିଡ ପଜିଟିଭ ରୋଗୀ ଡରିବା ଉଚିତ ନୁହେଁ। ଥଣ୍ଡା, କାଶ ଓ ଜ୍ୱର ହେଲେ କରୋନା ହୋଇଛି ବୋଲି ଭାବିବା ଭୁଲ। ପରୀକ୍ଷାରୁ କୋଭିଡ ଜଣାପଡ଼ିଲେ ନିଜ ହାତରେ ଅଛି ଚିକିତ୍ସା। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି କହିଛନ୍ତି ଜାତୀୟ ସ୍ତରର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହା କେମିତି ଜାଣନ୍ତୁ। ଯଦି ଆପଣଙ୍କ ଓଜନ 70 କିଲୋ, ତେବେ 7 ଗ୍ଲାସ ପଇଡ଼ ପାଣି ଏବଂ 7 ଗ୍ଲାସ ମୌସମ୍ବି ରସ ପ୍ରଥମ ଦିନରୁ ପିଅନ୍ତୁ। ଦ୍ୱିତୀୟ ଦିନରେ ନିଅନ୍ତୁ ଏହାର ଅଧା। ଏହା ସହିତ ଟମାଟୋ ଏବଂ କାକୁଡ଼ିର ରସ ପିଅନ୍ତୁ। ଆଉ କିଛି ଖାଆନ୍ତୁ ନାହିଁ। ତୃତୀୟ ଦିନ ସକାଳେ ଇଏ ସବୁଥିରୁ 2 ଗ୍ଲାସ ଲେଖାଏଁ ଏହି ତରଳ ପଦାର୍ଥ ପିଅନ୍ତୁ। ସଂକ୍ରମଣରୁ ମୁକ୍ତି ମିଳିପାରିବ। ନିର୍ଦ୍ଦିଷ୍ଟ ତାପମାତ୍ରାରୁ ଅଧିକ ହେଲେ କରୋନା ଟିକା ନଷ୍ଟ ହେଉଥିବାରୁ କରୋନା ଭୂତାଣୁ ନଷ୍ଟ କରିବାକୁ ଗରମ ପାଣି ଚିକିତ୍ସା ସଫଳ ସାବ୍ୟସ୍ତ ହୋଇଛି।
तो 3 दिन की जगह अगर आपको 1-2 घंटे में ही ठीक होना है उसी वक्त, तो उसके लिए जैसे आपको पहला सिम्टम आता है उसी वक्त आपने बाल्टी लिया, बाल्टी लेके उसमें पानी भरा 42 डिग्री सेल्सियस, याद रखिए 42 डिग्री 30 मिनट, और साथ साथ आधा लीटर पानी 30 मिनट में ख़त्म करना है जिसका टेम्परेचर 80 डिग्री ज़्यादा होना चाहिए। सिप सिप करके, हॉट, वार्म नहीं, हॉट, वेरी हॉट, उसमें थोड़ा नींबू निचोड़ देना है। हीट देने से आप बॉडी को सपोर्ट कर रहे हैं, वायरस जैसी नीचे गिरा, टेम्परेचर गॉन।
ପ୍ରାୟ 3 ବର୍ଷ ହେଲା କରୋନା ବିରୋଧରେ ସଂଗ୍ରାମ ଜାରି ରହିଛି। ଟିକାକରଣ ଦେଇଛି ଅନେକ ସଫଳତା। ଦ୍ୱିତୀୟ ଲହରରେ ପ୍ରାଣଘାତୀ ଡେଲ୍ଟା ଭୂତାଣୁରୁ ଅଧିକାଂଶ ଲୋକଙ୍କର ଜୀବନ ରକ୍ଷା ହୋଇପାରିଛି। କିନ୍ତୁ କିଛି ବିଶେଷଜ୍ଞଙ୍କ ମତ, ଥଣ୍ଡା, କାଶ ଓ ଜ୍ୱର ସାଧାରଣ ଫ୍ଲୁ। ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ଥିଲେ ଏହି ରୋଗରୁ ଆରୋଗ୍ୟ ମିଳିଥାଏ। କରୋନା ଟିକା ଉପରେ ଅଧିକ ଗବେଷଣା ଜାରି ରହିଛି। ରୋଗ ପ୍ରତିରୋଧକ ଶକ୍ତି ଥିବା ସୁସ୍ଥ ବ୍ୟକ୍ତି ଟିକା ନ ନେଲେ ଚଳିବ ବୋଲି ସଦ୍ୟ ଗବେଷଣାରୁ ଜଣାପଡ଼ିଥିବା କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
वैक्सीन जो है उन लोगों को हमेशा बेनिफिट देगा जिनको अभी तक कोई ये नहीं है, जो भी एविडेंस है हमारे पास, जिनको अभी तक कोविड नहीं हुआ है, तो उनमें अच्छा खासा सीवियरिटी और डेथ वैक्सीन कम करता है। लेकिन जिनको कोविड हो गया है, जो अब धीरे धीरे साइंस जितना एविडेंस आता जा रहा है कि उनको देने से कोई फ़ायदा नहीं है, ये मैंने बताया।
ଏଇ ବର୍ତ୍ତମାନ ଓମିକ୍ରନ୍ ଯେଉଁଟା ସେଇଟା କମନ୍ କୋଲ୍ଡ ଭଳିଆ ହେଇଯାଇଛି, କିନ୍ତୁ ଯେଉଁ ଡେଲ୍ଟା ଭ୍ୟାରିଏଣ୍ଟ ଥିଲା ସେଇଟା ବହୁତ ବହୁତ ଭୟାନକ ଥିଲା। ଭ୍ୟାକ୍ସିନେସନ୍ ବହୁତ ଭଲ ହୁଏ, ଥାର୍ଡ଼ ୱେଭ୍ରୁ ଆଟଲିଷ୍ଟ ବଞ୍ଚେଇଦେଲା, ଯେହେତୁ ଆମେ ଭ୍ୟାକ୍ସିନେସନ୍ ପ୍ରପରଲି ନେଇଥିଲେ ଏବଂ ଡେଥ୍ ହସ୍ପିଟାଲାଇଜେସନ୍ କେତେ ସିଗ୍ନିଫିକାଣ୍ଟଲି କମିଗଲା ଆମର।
ତୃତୀୟ ଲହରରେ ଓମିକ୍ରନ୍ ଭୂତାଣୁ ସେତେଟା ବିପର୍ଯ୍ୟୟ ସୃଷ୍ଟି କରିନାହିଁ। ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ବ୍ୟାପକ ଟିକାକରଣ ଭାରତ ଏବଂ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା କମାଇବାରେ ସଫଳ ହୋଇଛି। ଏବେ କରୋନା ଟିକାକୁ ନେଇ ଜାରି ରହିଛି ନୂଆ ଗବେଷଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।